ଶାଳୀ, ତମମାନଙ୍କର ଯାହା କରିବା କଥା କର, କିନ୍ତୁ ମୁଁ ଏବେ ଯୋଉଟା କରିବି ସେଇଟା ତମେ କଣ ଭଗବାନ ବି ଚାହିଁଲେ ବି ଅଟକେଇ ପାରିବେନି।
ରାଧିକା ଆଉ ଜମିଦାର ବାବୁଙ୍କ ଭିତରେ ଯୋଉ ନିଆଁ ଲାଗିବା କଥା ଏକଦମ ଠିକ ଜାଗାରେ ଲାଗିଛି। ଆଉ ତୁ ଦେଖିବୁ ଲୋପା, ହେ ନିଆଁ କେମିତି ଧୀରେ ଧୀରେ ଭୟଙ୍କର ଭାବରେ ଆଗକୁ ମାଡ଼ି ମାଡ଼ି ଯିବ।
ବଡ଼ ମା, ଆପଣଙ୍କୁ ବାପାଙ୍କର ଧମକ ଚମକକୁ ଡରିବା ଆଦୌ ଦରକାର ନାହିଁ, କାହିଁକିନା ବାପା ଆଉ କିଛି ବି କରିପାରିବେନି। ମୁଁ ବଡ଼ ମାଙ୍କ ମନକୁ ଶାନ୍ତି କରିବା ପାଇଁ ଏକଥା କହିଦେଲି ସିନା, ହେଲେ ମୁଁ ବାପାଙ୍କୁ ବେଶ ଭଲ ଭାବରେ ଚିହ୍ନି ସାରିଲିଣି। ସେ କେବେ ବି ଚୁପ୍ ହେଇ ବସି ରହିବେନି।
ବିରାଜ, ଏବେ କଥା ମୋ ଆତ୍ମସମ୍ମାନ ଉପରକୁ ଆସିଲାଣି। ସେ ଅଭୟକୁ ତା ଠିକଣା ଜାଗାରେ ପହଞ୍ଚେଇବା ସମୟ ଆସିଗଲାଣି ବିରାଜ।
ମୋତେ କ'ଣ କରିବାକୁ ପଡ଼ିବ ଏଇଟା ମୁଁ ଠିକ୍ ଜାଣିଛି ବାପା। ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ କାମ ହେଇଯିବ।
ମତେ ଲାଗୁଛି ସେ ଲୋକଟା ସେଠି ଜଖମ ହେଇ ପଡ଼ିଛି। ଓ ଭାଇ, କ'ଣ ହେଇଛି? ତମେ ଠିକ ଅଛ ତ?
ବେଶୀ ଆଉ ସ୍ମାର୍ଟ ହେବାକୁ ଚେଷ୍ଟା କରନି, ନହେଲେ। କଥା କ'ଣ ଇନ୍ସପେକ୍ଟର, ଆଜିକାଲି ପୋଲିସଗିରି ଛାଡ଼ି ଆସିଗିରି ଆରମ୍ଭ କରିଦେଲୁଣି। ତୁ ବହୁତ ବଡ଼ ଭୁଲ କରିଦେଇଛୁ ଇନ୍ସପେକ୍ଟର। ତୁ ଜମିଦାର ବାବୁଙ୍କ ଝିଅକୁ ଭଲ ପାଇ ମସ୍ତ ବଡ଼ ଭୁଲ କରିଛୁ। ଆଉ ଏଇଟା ଏମିତି ଗୋଟେ ଭୁଲ ଯୋଉ ଭୁଲ କେବେ କ୍ଷମା ନାହିଁ। ସେଥିପାଇଁ ଜମିଦାର ବାବୁ ମୋତେ ଏଇଠିକି ପଠେଇଛନ୍ତି। ଏଇ ଲଭ୍ ଷ୍ଟୋରିକୁ ସବୁଦିନ ପାଇଁ ଦି ଏଣ୍ଡ କରିବେ।
ଆଚ୍ଛା ଅଭୟ ବାବୁ, ଆପଣ ଠିକ୍ ଅଛନ୍ତି ତ?
ଆରେ ହଁ, ମୁଁ ଠିକ୍ ଅଛି। I am absolute right. ଆରେ ଏମିତି ତ ଇଞ୍ଜୁରି ଆମ ପୋଲିସ ଚାକିରିରେ ବୋନସ୍ ଭଳିଆ ବହୁତ କିଛି ଆସେ। I am fine, please don't worry.
I am really sorry Abhay ବାବୁ, ମୋତେ ବହୁତ ଲାଜ ଲାଗୁଛି ଯେ ମୋ ବାପା ଆପଣଙ୍କ ଉପରେ ଏମିତି ଗୋଟେ ଆକ୍ରମଣ କରାଇଲେ। I am really sorry Abhay ବାବୁ। ହେଲେ ମୋତେ ତ ଏବେ ଏଥିପାଇଁ ଡର ଲାଗୁଛି ଯେ ଏସବୁ ଘଟଣା ପରେ ଆପଣ ସୁମି ଅପାକୁ ବାହା ହେବା ପାଇଁ ରାଜି ହେବେ ନା ନାହିଁ।
ନାଇଁ ସାତ୍ୱିକ, ତମେ ବୋଧେ ମୋତେ ଠିକ୍ସେ ଚିହ୍ନି ପାରିଲନି। ଏମିତି ଗୋଟେ ମାମୁଲି ଘଟଣା ଡରିକି ପଛଘୁଞ୍ଚା ଦେବା ମଣିଷ ମୁଁ ନୁହେଁ। ଯେତେ ଯାହା ହେଲେ ବି ମୁଁ ସୁମିଙ୍କ ହାତ କେବେ ବି ଛାଡ଼ିବିନି। ମୁଁ ତୁମକୁ କଥା ଦେଉଛି।
ଅଭୟ ବାବୁ।
ବାବାରେ, ତୋର ଜଖମ କେମିତି ହେଲା?
ଆରେ ହଁ ତ, ତୋ ହାତ ଏତେ ଜୋରେ ଖଣ୍ଡିଆ କେମିତି ହେଲା?
କଥା କ'ଣ କି ମା, ଆମ ସହରରେ ଅପରାଧର ସଂଖ୍ୟା ବହୁତ ବଢ଼ିଗଲାଣି। କାହିଁକିନା ଆମ ସହରରେ ଅପରାଧୀଙ୍କ ସଂଖ୍ୟା ବି ବହୁତ ବଢ଼ିଗଲାଣି ତ ସେଇଥିପାଇଁ।
ଏ ସାତ୍ୱିକ, ତୋର ଏମିତିକା ଅବସ୍ଥା ଯିଏ ବି କରିଛି ତାର ଆଉ ରକ୍ଷା ନାହିଁ। ତାକୁ ମୁଁ ଛାଡ଼ିବିନି।
ଆପଣ ପ୍ରଥମେ ନିଜକୁ ରକ୍ଷା କରିବା କଥା ଚିନ୍ତା କରନ୍ତୁ ନା।
ସେ ଅଭୟକୁ ତା ଠିକଣା ଜାଗାରେ ପହଞ୍ଚେଇବା ସମୟ ଆସିଗଲାଣି ବିରାଜ। ମୋତେ କ'ଣ କରିବାକୁ ପଡ଼ିବ ଏଇଟା ମୁଁ ଠିକ୍ ଜାଣିଛି ବାପା, ଆପଣ ବ୍ୟସ୍ତ ହୁଅନ୍ତୁନି।
ଆରେ ତମେ କ'ଣ ଏମିତି ଭାବୁଛ ମ? ସିଧା ଯାଇକି ପୋଲିସ ଷ୍ଟେସନରେ କମ୍ପ୍ଲେନ ଦିଅ।
ପୋଲିସ ଷ୍ଟେସନକୁ ଯିବା କ'ଣ ଦରକାର ମା? ମୁଁ ତ ପୋଲିସକୁ ମୋ ସାଙ୍ଗରେ ନେଇକି ଆସିଛି। ଅଭୟ ବାବୁ,
ହରିଓମ, ଏଟା ଯାଏଁ ବଞ୍ଚିଛି, ମରି ନାହିଁ।
ଆଚ୍ଛା ବାପା, ଆପଣ ତ ୟାଙ୍କୁ ବହୁତ ଭଲ ଭାବରେ ଜାଣିଥିବେ। ଇଏ ହେଉଛନ୍ତି ଇନ୍ସପେକ୍ଟର ଅଭୟ, ଆପଣଙ୍କର ଭାବି ଜ୍ୱାଇଁ, ଉଡ୍ ବି ସନ୍ ଇନ୍ ଲ। ଆଉ ହଁ, ଯାହାଙ୍କୁ ଆପଣ ମରଣାତ୍ମକ ଆକ୍ରମଣ କରିଥିଲେ। କିନ୍ତୁ ସବୁଠୁ ଦୁଃଖର କଥା ହେଉଛି ଆପଣଙ୍କ ପ୍ଲାନ୍ଟା ଫେଲ୍ ମାରିଗଲା।
ସାତ୍ୱିକ, ତୁ କ'ଣ ଏସବୁ ବାଜେ କଥା କହୁଛୁ? ତୁ ପୁଣି ଥରେ ତୋ ବାପାଙ୍କ ଉପରେ ମିଛ ଆରୋପ ଲଗାଉଛୁ। ତୋ ପାଖରେ ଏମିତି କି ପ୍ରମାଣ ଅଛି ଯେ ତୁ କହୁଛୁ ତୋ ବାପା ହିଁ ପୋଲିସ ବାଲା ଉପରେ ଏମିତି ଆକ୍ରମଣ କରିଛନ୍ତି ବୋଲି? କହ।
ମୁଁ ଠିକ୍ ଜାଣିଥିଲି ଯେ ତମେ ଏଇ ପ୍ରଶ୍ନ ନିଶ୍ଚୟ ଉଠେଇବ, ସେଇଥିପାଇଁ ମୁଁ ସାଙ୍ଗରେ ସାକ୍ଷୀକୁ ବି ନେଇକି ଆସିଛି।
କ୍ଷମା କରିଦିଅନ୍ତୁ ଜମିଦାର ବାବୁ, ଆପଣ ତ ଆମକୁ ସୁପାରି ଦେଇଥିଲେ ଇନ୍ସପେକ୍ଟର ଅଭୟକୁ ମାରିବା ପାଇଁ।
ଆପଣ ଆଉ କେତେ ଅପରାଧ କରିବେ ବାପା? ଆଉ କେତେ ଥର ନିଜ ଅପରାଧକୁ ଏମିତି ଲୁଚେଇବାକୁ ଚେଷ୍ଟା କରୁଥିବେ? ହେଲେ ବାପା, ଏ କେସ୍ଟା ତ ପୁରା କ୍ଲିଅର କେସ୍। ଭିକ୍ସନ ଏଇଠି ଅଛନ୍ତି, ସାକ୍ଷୀ ବି ଏଇଠି ଅଛନ୍ତି, ଆଉ ଭିକ୍ସନ ହେଇଥିବା ପୋଲିସ ଅଫିସର ବି ଏଇଠି ଅଛନ୍ତି। ଆଉ ସବୁଠୁ ବଡ଼ କଥା କ'ଣ ଜାଣିଛନ୍ତି? ଆସାମୀ ବି ଏଇଠି ମହଜୁଦ ଅଛନ୍ତି। ଇନ୍ସପେକ୍ଟର ଅଭୟ, ୟାଙ୍କୁ ଆରେଷ୍ଟ କରନ୍ତୁ।
ଜମିଦାର ବାବୁ, ମୁଁ ଯଦି ଚାହିଁବି ତାହେଲେ ଜଣେ ପୋଲିସ ଅଫିସରକୁ ଆକ୍ରମଣ କରି ଅପରାଧରେ ମୁଁ ଆପଣଙ୍କୁ ଆରେଷ୍ଟ କରି ହାଜତ ଭିତରେ ବନ୍ଦ କରିଦେଇପାରିବି, ଆଉ ସେଇଟା ପୁଣି ନନ୍ ବେଲେବୁଲ୍ ୱାରେଣ୍ଟରେ। କିନ୍ତୁ ମୁଁ ସେମିତି କିଛି ବି କରିବିନି, କାହିଁକିନା ମୁଁ ଚାହୁଁଛି ଯଦି ଆପଣଙ୍କ ହାତ ଉଠିବ ତାହେଲେ ହାତ କଡ଼ି ପିନ୍ଧିବା ପାଇଁ ନୁହେଁ, ବରଂ ମୋତେ ଆଉ ସୁମିକୁ ଆଶୀର୍ବାଦ କରିବା ପାଇଁ।
ନାହିଁ ଅଭୟ ବାବୁ, ଏଇଭଳିଆ ଲୋକଙ୍କଠୁ ଏତେ ଉଚ୍ଚ ଆଶା କରିବାଟା ଏକଦମ ଭୁଲ କଥା। ହେଲେ ଆପଣଙ୍କ ଇଚ୍ଛା, ଆପଣ ଯଦି ଆପଣଙ୍କ ଆସାମୀକୁ ଛାଡ଼ିଦେବାକୁ ଚାହୁଁଛନ୍ତି ତାହେଲେ ମୁଁ କ'ଣ କରିପାରିବି? ସୌମ୍ୟପାଙ୍କ ବାହାଘର ବନ୍ଦ କରିବା ପାଇଁ ଆପଣ ଯେତେ ଜୋର ଲଗାଇବା କଥା ଲଗାନ୍ତୁ, ଆପଣଙ୍କର ଯେତେ ବି ତାକତକୁ ସାମ୍ନା କରିବାକୁ ପଡ଼ିବ ନା, ଆପଣ ଦେଖିବେ ସବୁ ଜାଗାରେ ଆପଣଙ୍କ ସାମ୍ନାରେ ମୁଁ ହିଁ ଠିଆ ହେଇଥିବି, ଆଉ ମୋ କଡ଼ା ନଜର କେବଳ ଆପଣଙ୍କ ଉପରେ ହିଁ ରହିବ।
ବୁଝିଲ ଚାନ୍ଦ, ଡିନର ପାଇଁକି ଆମକୁ ରେଷ୍ଟୁରାଣ୍ଟକୁ ଆସିବାର ନଥିଲା, ଘରକୁ ବି ଆମେ ମଗେଇକିରି ଡିନର କରିପାରିଥାନ୍ତେ।
ବିରାଜ ବାବୁ, ତମେ ବୁଝୁନ କାହିଁକି? ମୁଁ ସାରାଦିନ ଘରେ ବସି ବସି ମୋତେ ବୋର୍ ଲାଗୁଛି, ଆଉ ମୋର ବି ବେଳେବେଳେ ଇଚ୍ଛା ହେଉଛି ନା ତମ ସାଙ୍ଗରେ କୁଆଡ଼େ ଟିକେ ଯାଇ ବୁଲିବାକୁ। ବିରାଜ ବାବୁ, ଜାଣିଛ ନା ମୁଁ ଆଜି ଏଠିକି ଆସିଛି ତମ ସାଙ୍ଗରେ ସେଲିବ୍ରେସନ୍ କରିବା ପାଇଁ, କାହିଁକି ନା ତମେ ଯେମିତି ସେ ଡାହାଣୀ ସାଙ୍ଗରେ ଲଢ଼ିକି ସମସ୍ତଙ୍କୁ ନେଇ ଆସିଲ, ସତରେ ଏସବୁ ପାଇଁ ନା ମୁଁ ତମକୁ ନେଇ ବହୁତ ଗର୍ବିତ। ତା ଛଡ଼ା ସେ ଡାହାଣୀ ଯେମିତି ତମକୁ ଶୂନ୍ୟ ଶୂନ୍ୟ ଟେକି ନେଇଯାଇଥିଲା, ବୋପାଲୋ, ମୁଁ ତ ପୁରା ଡରି ଯାଇଥିଲି। ମୋତେ ତ ଲାଗିଲା ମୁଁ ସବୁଦିନ ପାଇଁ ଯେମିତି ତମକୁ ହରେଇ ଦଉଛି।
ଆରେ ଯେତେ ଯାହା ହେଲେ ବି ମୁଁ ବିରାଜ ବଳିୟାର ସିଂ। ଏ ମାମୁଲ ଡାହାଣୀ ମୋର କ'ଣ କରିବ? କେଡ଼େ କେଡ଼େ ଲୋକଙ୍କୁ ମୁଁ ସାବାଡ଼ କରିଦେଇଛି, ଆଉ ଇଏ।
ଆଚ୍ଛା, ସେ ଯୋଉ ଥାନାରେ କ'ଣ ତା ନାମ, ପୋଲିସ ଇନ୍ସପେକ୍ଟର ଅଭୟ, ସେ ଯୋଉ ମୋତେ ବେଜିତ କରିଥିଲା, ତାର ତମେ କିଛି କଲ ନା ନାହିଁ?
କ'ଣ ତମକୁ ଲାଗୁଛି ମୁଁ ମୋ ଚାନ୍ଦରାଣୀର ଅପମାନ ପ୍ରତିଶୋଧ ନେବିନି? ମୁଁ ତାକୁ ଫିନିଶ କରିବା ପାଇଁକି ମୁଁ ଲୋକମାନଙ୍କୁ ପଠେଇଛି। ଏବେ ତ ସେ ଖାକି ବର୍ଦ୍ଦି ପିନ୍ଧା ଇନ୍ସପେକ୍ଟର ଉପରକୁ ପଳେଇବଣି।
ରାଣ ଅଛି ବିରାଜ ବାବୁ, ତମେ ନା ଦିନକୁ ଦିନ ପୁରା ହିରୋ ହେଇଯାଉଛ।
ଆଜ୍ଞା ବାପା, କୁହନ୍ତୁ।
ଏ, କୋଉଠି ଅଛୁ କହ।
ବାପା, ମୁଁ କଲେକ୍ସନରେ ଆସିଥିଲି, କିଛି କ୍ଲାଏଣ୍ଟ ମାନଙ୍କ ପାଖରେ ପେମେଣ୍ଟ ବାକି ଅଛି ତ ସେଇଥିପାଇଁ କି।
କଲେକ୍ସନ କରିବାକୁ ଯାଇଛୁ? ଆଁ, ରାତି 12ଟା ଆସିକି ହେଲାଣି, ଧନ୍ଦା ମାଲିକଙ୍କ ପାଖରେ କଲେକ୍ସନ କରୁଛୁ? ଏ, ଯୋଉ କାମ ଦେଇଥିଲି ସେଟା କଲୁ?
ହଁ ବାପା, ମୁଁ ଇନ୍ସପେକ୍ଟର ଅଭୟର କାମ ବଢ଼େଇ ଦେଇଛି, ବ୍ୟସ୍ତ ହୁଅନ୍ତୁନି ଆପଣ।
ହଁ, ଆଚ୍ଛା, ତୁ ଯଦି ସେ ଇନ୍ସପେକ୍ଟର କାମ ବଢେଇ ଦେଇଛୁ, ତାହେଲେ ସେ ଜିଅନ୍ତା ମୋ ଘରର ଦ୍ୱାରବନ୍ଧ କେମିତିକା ମାରିଲା? ଅବେ, ତାକୁ ମାରିବା ପାଇଁ କୋଉ ନପୁଂସକ ମାନଙ୍କୁ ପଠେଇଥିଲୁ? ସାତ୍ୱିକ ତାକୁ ବଞ୍ଚେଇ ଦେଇଛି।
ସାତ୍ୱିକ ସେ ସେଠି କେମିତି ପହଞ୍ଚିଲା?
ବାବା ବିରାଜ ନନ୍ଦନ, ତମକୁ ଗୋଟେ ମୁଁ ଛୋଟିଆ କାମଟେ ଦେଇଥିଲି, କିନ୍ତୁ ତମେ ସେଇଟା ବି ଠିକରେ କରିପାରିଲ ନାହିଁ। ଗପଗାଣ୍ଡ କୋଉଠିକାର! ତୁ ଗପଗାଣ୍ଡ ଥିଲୁ, ଅଛୁ, ଆଉ ସାରା ଜୀବନ ପାଇଁ ଗପଗାଣ୍ଡ ହିଁ ରହିବୁ। ରଖ ଫୋନ। ଗପଗାଣ୍ଡ କୋଉଠିକାର!
ସାତ୍ୱିକ, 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 ସାତ୍ୱିକ।